ବାଲିଆପାଳ ବ୍ଲକର ବଳରାମପୁର ପଞ୍ଚାୟତ ଏବେ ମାଟି ମାଫିଆଙ୍କ କବ୍ଜାରେ। ତଦନ୍ତରୁ ଜଣାପଡ଼ିଛି ଯେ ସରକାରୀ ପୋଖରୀଗୁଡ଼ିକରୁ ବ୍ୟାପକ ମାଟି ଖନନ ଓ ବିକ୍ରି ଚାଲିଛି। ତଥାପି ଏହି କାରବାର ପଞ୍ଚାୟତ ସମିତି ସଭ୍ୟଙ୍କ ନିଜ ଗାଁ ଓ ପଡ଼ୋଶୀ ଗାଁରେ ଖୋଲାଖୋଲି ଭାବେ ଚାଲିଛି। ପଞ୍ଚାୟତ ସମିତି ସଭ୍ୟ ମୀନକେତନ ଦାସ ମହାପାତ୍ର ନିଜ ଗାଁରେ କାଳନ୍ଦାରେ ଏକ ସରକାରୀ ପୋଖରୀ ଆଡ଼ି ଉଠାଇ ନେଇଛି। ଏହିପରି ଶହ ଶହ ମୂଲ୍ୟବାନ ଗଛକୁ ମଧ୍ୟ ଛଡ଼ାଯାଇ ନାହିଁ। ଏହିସବୁ କାର୍ଯ୍ୟ ସମିତି ସଭ୍ୟଙ୍କ ସ୍ୱାର୍ଥରେ ହିଁ ଚାଲିଥିବା ଅଭିଯୋଗ କରାଯାଇଛି। କଥା ଉଠୁଛି, ରାତିରେ ଜେସିବି ମେସିନ୍ ବ୍ୟବହାର କରି ମାଟି ଖନନ କରାଯାଇ ଜଣେ ଠିକାଦାରଙ୍କ ଦ୍ୱାରା ଏହାର ବିକ୍ରି କରାଯାଉଛି। ଏହି ବେଆଇନ କାରବାରକୁ ନେଇ ଗ୍ରାମରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେହିଭଳି ଏକ ସମାନ ଘଟଣା ପଡ଼ୋଶୀ ଗାଁ ସୁନାରୁହିରେ ମଧ୍ୟ ଦେଖିବାକୁ ମିଳିଛି। ସରକାରୀ ପୋଖରୀରୁ ରାତି ଅଧିଆ ଶହ ଶହ ଟ୍ରିପ୍ ମାଟି ଉଠାଇ ନିଆଯାଇଛି। ଏହି ଘଟଣା ପ୍ରସଙ୍ଗରେ ବଳରାମପୁର ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀ କୌଣସି ସୂଚନା ନଥିବା କହି ନିଜକୁ ଦାୟିତ୍ୱରୁ ମୁକୁଳାଇବାକୁ ଚେଷ୍ଟା କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଗ୍ରାମବାସୀଙ୍କ ନିଷ୍ପତ୍ତି ଏହିପରି ହୋଇପାରେ।
ସରକାରୀ ଜାଗା ସେଟା ତାଙ୍କର ଗାଁ ତରଫରୁ ଦେଇଛନ୍ତି। ହଁ, ଗଛ ବହୁତ ଥିଲା, ନିମ ଗଛ କରିବୁ ଏରକମ ଆମେ କଷ୍ଟମଷ୍ଟ ହେଇକି ଯାଉଛୁ ବାହାର ଫାହାର କାନ୍ଦିକି। ଆଉ ନା, ମୋର ସେସବୁ ବିଷୟରେ କିଛି ଜାଣିନି। କେହି ଜଣିଛନ୍ତି ନ ଜଣିଛନ୍ତି ମୁଁ ଜାଣେ ନା। ତାଙ୍କର ତ ଗାଁ ମାଲିକ ଦେଇଛନ୍ତି ସବୁ। ଖରାପ ହେଇଗଲାନି ମାନେ ବର୍ଷାଟା ମାସ ଆମେ ବିହାନ କହୁଥିଲେ କାନ୍ଦିକି ଯାଇପାରିବୁନି, ଜଙ୍ଗି ହେଲା କାଦ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ପୋଖରୀରୁ ଏହି ବେଆଇନ ମାଟି ଖନନ ଓ ବିକ୍ରି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଅଭିଯୋଗ ଉଠିଛି ଯେ ସମିତି ସଭ୍ୟ ଓ ସରକାରୀ ଅଧିକାରୀ ଏହି ଘଟଣାରେ ନୀରବ ଦ୍ରଷ୍ଟା ସାଜିଛନ୍ତି। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।